ମୌସୁମୀ ଗୋଟେ ଦର ବୁଢ଼ାକୁ ନିଜ ସ୍ୱାମୀର ପରିଚୟ ଦେଇ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହୋଇସାରିଛି ବାପା।
ହଁ, ତୁ ମିଛ କହୁଛୁ, ମିଛ।
ମିଛ ନୁହେଁ ବାପା, ଏକଥା ସତ।
ଆରେ, ତୁ କିଛି ଦିନ ପୂର୍ବରୁ ରାଉଳି ରାଜାର ବେଶ୍ୟା କୋଠିରେ ତୋ ଭଉଣୀକୁ ବିକ୍ରି କରିଦେଇଥିଲୁ। କେମିତି ତୋତେ ବିଶ୍ୱାସ ଯିବି?
ମତେ ବିଶ୍ୱାସ କର ବାପା, ମୌସୁମୀ ଗୋଟେ ଦର ବୁଢ଼ାକୁ ବାହା ହେଇ ନିଜ ସ୍ୱାମୀର ପରିଚୟ ଦେଇଛି, ଆଉ ସେ ବେଶ୍ୟା କୋଠି କେହି ଜଣେ ଆସି ତାକୁ ଉଦ୍ଧାର କରି ନେଇଛି ବାପା।
ନା, ମୁଁ ତୋ କଥାରେ ବଶୀଭୂତ ହେଇପାରିବିନି। ମୁଁ ମୋ ମୌସୁମୀକୁ ଭୁଲ ବୁଝିପାରିବିନି। ମୋ ପିଲାଟି ଦିନରୁ ମୋ ମୌସୁମୀକୁ ମୁଁ ବେଶ ଭଲ ଭାବେ ଜାଣିଛି, ଆଉ ମୁଁ ମୋ ମାପ କାଠିରେ ତାକୁ ମାପି ସାରିଛି। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଝିଅ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ନିଶ୍ଚୟ ଏଇ ନିଶ୍ଚୟ ଛାଇ ତଳେ କିଛି ରହସ୍ୟ ଲୁଚି ରହିଛି।
ସତର ଆଲୁଅକୁ ଖୋଲିବା ପାଇଁ ମୁଁ ଆସିଛି।
ତମେ?
ତମେ?
ଜଜିଆ ଜରେ ଜଗନ୍ନାଥ, ଆଉ ଜିରେ ଯୀଶୁ, ଆରେ ଆଲ୍ଲା। ମା ହିନ୍ଦୁ, ବାପ ପଠା, चार धोखा में दो ठा, साला मुझको पाला एक ଖ୍ରୀଷ୍ଟିଆ।
କିନ୍ତୁ ତମେ ଏଠି କଣ ପାଇଁ ଆସିଛ?
ଟଙ୍କା ନବାକୁ ଆସିଛି ବେ।
ଟଙ୍କା? କି ଟଙ୍କା?
ଯୋଉଟା ତୁ ଆନାଠୁ ଆଣିଥିଲୁ, ତୋ ଭଉଣୀକି ବିକ୍ରି କରି ମୋଠୁ ଟଙ୍କା ନେଇ ଆସିଥିଲୁ, ସେଇ ଟଙ୍କା। ଆଉ ଆନାର ହୁକୁମ ଅଛି, ସେ ଟଙ୍କାଟା ତୁ ମତେ ଫେରେଇ ଦେ, ତା ନହେଲେ
କଣ କରିବ?
ଦେଖୁଛୁ, ଦେଖୁଛୁ ଏ ଭୁଜାଲିକି, ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରି ନେଇକି ଆନା ଗୋଡ଼ ତଳେ ପକେଇ ଦେ।
ଜଜିଆ!
ଜଜିଆକୁ ଚିହ୍ନିନୁ, ପୁଣି ଜଜିଆ କହୁଛୁ?
ଏ ବାବୁ, ତମେ ଏମିତି ଅମଣିଷ କାମ କରନି। ଯଦି ମୋ ପୁଅ ଯଦି କିଛି ଭୁଲ କରିଛି, ମୁଁ ଆପଣଙ୍କୁ କ୍ଷମା ମାଗୁଛି, କ୍ଷମା।
ଏ ଜଜିଆ କ୍ଷମା ଆଉ ଦୟାର ପାତ୍ର ନୁହେଁ। ଏଇଟା ହଉଛି ମୋର ଶେଷ ଚେତାବନୀ। ଭଲରେ ଭଲରେ ମୋ ମା ହାତରେ ଟଙ୍କା ଦେଇଦିଅ, ତାହେଲେ ଦେଖୁଛ ଏ ଡାହାଣ ହାତରେ ଭୁଜାଲିକୁ ପୁରା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଏ ଜଜିଆ, ମୁଁ ତମଠୁ ସେମିତି ଟଙ୍କା ଆଣିନି।
ଆଉ?
ମୁଁ ତମ ପାଖରେ ମୋ ଭଉଣୀକୁ ବିକ୍ରି କରି, ତାପରେ ଏଥିରେ ମୋର ଦୋଷ କଣ?
ଏ, ତୋ ଭଉଣୀ ରାତାରାତି ଗୋଟେ ଟୋକା ସହିତ ଫେରାର ହେଇଛି, ତ ଟଙ୍କା ନେଇ ଆସିକି କହୁଛୁ ମୁଁ ଏମିତି ଆଣିନି।
ଆଉ ମୁଁ କଣ କରିବି? ସେଥିରେ ମୋର ଦୋଷ ରହିଲା କଣ?
ସେଇ ଦୋଷ ତୋର ବେ।
ଏ ମୋ ଝିଅ, ଏବେ ଚିହ୍ନି ପାରିଲୁ ତ? ଏ ସମାଜର ମଣିଷକୁ ତୁ ଚିହ୍ନି ପାରିଲୁ ତ? ଏଇ ଅମଣିଷ ପଶୁମାନଙ୍କ ପାଖରେ ତୋ ଭଉଣୀକୁ ବିକ୍ରି କରି ରାତାରାତି ଯୋଉ ବଡ଼ଲୋକ ହବାର ସ୍ୱପ୍ନ ଦେଖୁଥିଲୁ, ତାର ପରିଣାମ ଏଇଆ। ଆରେ ହେ, ଏବେ ବି ସମୟ ଅଛି, ତୁ ସୁଧୁରି ଯାରେ। ସର୍ବନାଶକୁ ତୁ ନିମନ୍ତ୍ରଣ କରେ ନା। ଆରେ, କଥାରେ ଅଛି ପରା, ଦୁର୍ବଳ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଆରେ, ତୁ ଆଉ ଜମାରୁ ଡେରି କରନା, ତାଙ୍କ ଟଙ୍କା ତୁ ତାକୁ ଫେରେଇ ଦେ ରେ।
ହେଲେ ମୁଁ ଏତେ ଟଙ୍କା ଏବେ ଆଣିବି କୋଉଠୁ ବାପା?
ଆରେ ହେ, ଚାଲ ମୋ ସାଙ୍ଗରେ, ମୋତେ ଗୋଟେ ମେଡିକାଲକୁ ନେଇ ଚାଲ। ମୁଁ ସେଠି ମୋର ଗୋଟାଏ କିଡନୀ ବିକ୍ରି କରିଦେବି ଆଉ ସେଇ ଟଙ୍କା ଆଣି ତୁ ତାକୁ ଦେଇଦବୁ।
ନାଇଁ ବାପା, ନାହିଁ। ଶେଷରେ ତମେ ମୋ ପାଇଁ ତମ ଜୀବନ ଦବାକୁ ବସିଛ। ତମକୁ ଏତେ ମାରିଛି, ଏତେ ଗାଳି କରିଛି, ତାପରେ ବି ତମେ ମତେ କିଛି ବି କହିନ। ମତେ କ୍ଷମା କରିଦିଅ ବାପା, କ୍ଷମା କରି।
ଆରେ ଆରେ ହେ ବର୍ଜ୍ୟ, ବାପା ବାପା ସବୁଦିନେ ବାପା। ଆରେ ଗୋଟେ ବାପା ନିଜ ପୁଅକୁ ଗୋଟେ ଜନ୍ମ ଦେଇଥାଏ କାହିଁକି ଜାଣିଛୁ? ସେ ମଲା ପରେ ତା ମୁହଁରେ ନିଆଁ ଟିକେ ଦବ। ଆରେ ତୁ କଣ ଚାହୁଁଛୁ ମୁଁ ସେଥିରୁ ବଞ୍ଚିତ ହେଇଯାଏ?
ନାଇଁ ବାପା, ନାହିଁ। ତମ ପାଇଁ ମୁଁ ଆଉ ଏତେ କଷ୍ଟ ଦେବାକୁ ଚାହୁଁନି ବାପା। ମୋ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରୁଛି ବାପା, ମତେ କ୍ଷମା କରିଦିଅ।
ଆବେ ହେ, ତମର ଏଇ ଇମୋସନାଲ ଡ୍ରାମା ଦେଖିବା ପାଇଁ ମତେ ସମୟ ନାହିଁ। ସିଧା ସିଧା କୁହ, ମୋ ଟଙ୍କା ଦବ କି ନାହିଁ?
ଓମ୍ ବାବୁ, ତମେ ଟିକେ ଅପେକ୍ଷା କର। ଆରେ ଆରେ ମର୍ଜ୍ୟ, ତୁ ଏଇଠି ଥା, ମୁଁ ଯାଉଛି ତା ଟଙ୍କା ନେଇ ଆସିବି। ମୁଁ ଏବେ ଆସୁଛି।
ଏ ଜଜିଆ ଶଳା, ତମ ମାନଙ୍କ ବନ୍ଧନରେ ବାନ୍ଧି ହୋଇ ଶଳା ମୁଁ ମାୟା ନଗରୀରେ ମିଛ ବନ୍ଧନ ପାଲିଟି।
ଆଚ୍ଛା, ଢେରେ ପଇସା ନେଇଛୁ।
ଆରେ ତୁ ପଇସା ନବୁନୁ କି ଶଳା ମୋ କଟା ମୁଣ୍ଡ ନବୁନୁ ବେ?
ଆଉ ଆଉ କଣ ନବୁ ବେ?
ଶଳା ଏଠୁ ଯିବ ତୋଲା। ଏ ଜଜିଆ।
ଆରାମ ଜାଦା ଜଦିଆକୁ ଚିହ୍ନିଲାନି, ମରିଗଲା।
ଏ ନିଅ ବାବୁ, ଏଇଟା ହେଉଛି ମୋ ଘରର ଦସ୍ତାବିଜ। ମୋ ପୁଅ ଆପଣଙ୍କ ଠାରୁ ଆଣିଥିବା ଟଙ୍କା ଠାରୁ ଏଇ ଘରର ଦାମ ବେଶୀ। ଆଉ ଏଇ ଘରଟାକୁ ବିକ୍ରି କରି ତମେ ତମ ଟଙ୍କା ସୁଝିଦେବ। ହେଲେ ମୋ ପୁଅ କାହିଁ? ଆରେ ଆରେ ମୋ ମର୍ଜ୍ୟ କାହିଁ? ଆରେ ଏ ମର୍ଜ୍ୟ, ମର୍ଜ୍ୟ, ଆରେ ଏ ମର୍ଜ୍ୟ! ଆରେ ଆରେ ଏ ମର୍ଜ୍ୟ, ତୋର କଣ ହେଲା ରେ? ଆରେ ତୋ ଦେହ ସାରା ଏତେ ରକ୍ତ କାହିଁକି ରେ? ଆରେ ଓ କଥା କହ। ଆରେ ତୋ ବାପା ଡାକୁଛି ରେ। ଆରେ ଓ, ଆରେ ମୁଁ କେତେ ଆଶା ରଖିଥିଲି ମୁଁ ମଲା ପରେ ତୋ କାନ୍ଧରେ ମଶାଣିକୁ ଯିବି, ହେଲେ ତୁ କଣ କଲୁ? ମତେ ଅଧା ବାଟରେ ଛାଡି ଚାଲିଗଲୁ କେବେ? ଆରେ ଆରେ ବେଇମାନ, ଆରେ ବିଶ୍ୱାସଘାତକ ଅମଣିଷ ପଶୁ, ଶେଷରେ ତୁମ ପୁଅଟାକୁ ମାରିଦେଲୁ। ଆରେ ମୁଁ ତତେ ଟିକକ ପୂର୍ବରୁ କହିଗଲି ନା, ମୁଁ ତ ଟଙ୍କା ନେଇ ଆସୁଛି, ହେଲେ ତୁ କଣ କଲୁ? ମୋ ପୁଅଟାକୁ ତୁ ମାରିଦେଲୁ। ଆରେ ତୁ ମୋ ବଂଶ ବୁଡେଇ ଦେଲୁ ରେ। ଆରେ ତୁ ମତେ କାହିଁକି ବଞ୍ଚେଇ ରଖିଛୁ ଆଉ? ଆରେ ମତେ ବି ମାରିଦେ। ଆରେ ମାର, ମାର ମତେ, ମାର।
ବୁଢା।
ମାର, ଆରେ ମାର ମତେ। ଠିଆ ହେଲୁ କାହିଁକି? କାହିଁକି ଅଟକି ଗଲୁ? ମାର, ଆରେ ମାରୁନୁ କାହିଁକି ତୁ? ମାରିଦେ। ଆଜିଠୁ ତୁ ମୋ ବଂଶ ବୁଡେଇ ଦେଲୁ। ଆରେ ତୁ ଏ ପରିବାରର ସ୍ନେହ ଶ୍ରଦ୍ଧା ପାଇବୁ କୋଉଠୁ? ତୁ ଏ ବନ୍ଧନର ମୂଲ୍ୟ ବୁଝିବୁ କେମିତି? ତୁ ଆଗରୁ କେତେ ପରିବାର ନଷ୍ଟ କରିଥିବୁ, ତୁ କୋଉ ଭଉଣୀଠୁ ଭାଇ କି ଅଲଗା କରିଥିବୁ, ସ୍ୱାମୀ ଠାରୁ ସ୍ତ୍ରୀ କି ଅଲଗା କରିଥିବୁ, ଭାଇ କି ଭଉଣୀ ଠାରୁ ଅଲଗା କରିଥିବୁ, ସେ କଥା କିଏ ଜାଣେ? ସେମାନେ କିନ୍ତୁ ମାଡ଼ ଭୟରେ କିଛି କହନ୍ତିନି ସିନା, ହେଲେ ଦିନ ଆସିବ ତୁ ସେଇ ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ଏଠି ଗୁଣ୍ଡା ମାନେ ବୁଢା କେବେ ହେବେନି କି ହେଇନାହାନ୍ତି। ସମସ୍ତଙ୍କର ଅଧା ବୟସରେ ଜୀବନ ଯିବ, ଆଉ ତୋର ବି ଅକାଳ ମୃତ୍ୟୁ ହବ। ତୁ ହେଉଛୁ ଗୋଟାଏ ଦସ୍ୟୁ ରତ୍ନାକର, ତୁ ଗୋଟାଏ ଚଣ୍ଡାଶୋକ।
ନା, ଆଜି ମୁଁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିବି, ଦସ୍ୟୁ ରତ୍ନାକର ପାଲଟିବି। ମୁଁ ଦସ୍ୟୁ ରତ୍ନାକର ବାଲ୍ମୀକି ହେବି, ଆଉ ଭଲ ପାଇବା ବନ୍ଧନରେ ମୁଁ ସମସ୍ତିକି ବାନ୍ଧି ଦେବି।
ତାମାନେ ତୁ ଜୀବନର ପୃଷ୍ଠା,
ମୋ ଜୀବନର ପୃଷ୍ଠାକୁ ମୁଁ ଲେଉଟେଇ ଦେଲି। ମୁଁ ଯେବେ ଛୋଟ ଥିଲି, ମୋ ବାପା ବୋଉ କୁଆଡ଼େ ମତେ ଛାଡ଼ି ଚାଲି ହଜିଗଲେ ସେମାନେ। ମୁଁ ବଞ୍ଚିବାକୁ ଯାଇ ଫୁଟପାଥରେ ଗୋଟେ ପାରାଗାମ କରିଗଲି, ଗୋଟେ ଅମଣିଷ ପାଲଟି ଗଲି। ମୁଁ ଲୋକଙ୍କର ଅଇଁଠା ପତ୍ରରୁ କୁକୁରଙ୍କ ମେଳରେ ଖାଇ ନିଜର ଭୋକକୁ ମୁଁ ମେଣ୍ଟଉଥିଲି। ରାସ୍ତା କଡ଼ର ଗଛ ଛାଇରେ ମୁଁ କେତେ ରାତି ଶୋଇଛି। ବାପା ମାଙ୍କର ସ୍ନେହ ମମତାକୁ ପାଇବା ପାଇଁ ମନଟା ଯେତେବେଳେ ଡହଳ ବିକଳ ହୁଏ, ସେତେବେଳେ ମୁଁ ଆଖିର ଲୁହକୁ ଓଠରେ ପିଇ ଛାତିକି କୋହ କରି ପଥର କରି ମୁଁ କେତେ ସହି ଯାଇଥିଲି। କେତେ ରାତି ଯେ ମୁଁ ଉଜାଗର କଟେଇଛି, କେତେ ଦିନ ମୁଁ ଉପାସରେ କାଟିଛି, ତାର ହିସାବ ନାହିଁ। ହେଲେ ରାଉରି ରାକା ମତେ ଆଶ୍ରୟ ଦେଲା, ମୋ ହାତରେ କଲମ ବଦଳରେ ମତେ ଭୁଜାଲି ଧରେଇଲା, ଆଉ ସେଇ ଭୁଜାଲି ଧରି ମୁଁ ଅମଣିଷ ପାଲଟି ଗଲି। କରି ଚାଲିଲି ମୁଁ ଜଘନ୍ୟ ଅପରାଧ। ମୋଠି ଷ୍ଟାମ୍ପ ବାଜିଗଲା, ମୁଁ ଗୋଟେ ପାପୀ।
ଆଜି ଯେତେବେଳେ ମୁଁ ପ୍ରାୟର ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ମୁଁ ଯେତେବେଳେ ଭଲ ମଣିଷ ହେବାକୁ ଚାହୁଁଛି, ମୋ ଦେହର ପାପକୁ କଳୁଷକୁ କିଏ ଧୋଇଦବ? କିଏ?
ମୁଁ ଧୋଇଦେବି। ଜୀବନର ସବୁତକ ପାପ ମୁଁ ଗଙ୍ଗା ଜଳରେ ଧୋଇଦେବି। ଆଉ ତୋତେ କଳସ ମୁକ୍ତ କରିବି। ଆରେ ଆରେ, ଆ ବସ ଏଠି। ଆରେ ଆ ପରା କହିଲି।
ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭିଜେଇ ଦେଲୁ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ବାଲି ଘର ପରି ଭାଙ୍ଗେ ମନ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ଏଠି ସମସ୍ତେ ପାପର ଭାରକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବାକୁ ବସିଲେଣି। ଆଉ ସମସ୍ତଙ୍କ ମୁଣ୍ଡରେ କଳଙ୍କର ଟୀକା ଲାଗି ସାରିଛି। ଆଉ ମୌସୁମୀ ଆସି ଏ ଘରେ ବି ଆଶ୍ରୟ ନେଇ ସାରିଲାଣି। ଆଉ ସେ ମୌସୁମୀ କୋଳରେ ଯେଉଁ ଛୁଆଟା ଅଛି, ସେ ଛୁଆଟା ମୋର ବୋଲି ମୁଁ ଏକଥା ଜାଣିଛି। ଯଦି ବାହାରେ ଲିକ୍ ଆଉଟ୍ ହେଇଯିବ, ମୋର ବଞ୍ଚିବାଟା ମୁସ୍କିଲ ହେଇଯିବ। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ମୁଁ କିଛି ବୁଝିପାରୁନି। କ'ଣ କରିବି ମୁଁ? ହ୍ୟାଲୋ।
ନମସ୍କାର ମ୍ୟାଡାମ।
କିଏ? କିଏ ତମେ?
నా పేరు ରାଉଡି ରାକ୍କା, ସମ୍ମାନେ ଦାକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ହେଲେ ମୋତେ କାହିଁ ଫୋନ୍ କରିଛ? ମୋ ପାଖରେ ତମର କି କାମ ଅଛି?
ତୋ ସ୍ୱାମୀ ସିଧାଂଶୁ ମହାପାତ୍ର ମୋ ବେଶ୍ୟାପଡ଼ାରୁ ଗୋଟେ ଝିଅକୁ ଉଠେଇ ନେଇଛି ଆଉ କୋର୍ଟରେ ମୋ ନାଁରେ କେସ୍ ଲଢ଼ିବାକୁ ଯାଉଛି। ଆଉ ଯଦି ତୋ ସ୍ୱାମୀ କେସ୍ରେ ଜିତିଯାଏ, ମୋ ବେକରେ ସମ୍ମାନେ କା ଫାଶୀ ଦଉଡ଼ି ଲାଗିଯିବାର।
ହେଇଗଲେ ମୁଁ ପୁରା ଭଲ ଖୁସି ହେବି ଆଉ ଭାବିନେବି ଭଗବାନ ଏ ଦୁନିଆରେ ଅଛନ୍ତି।
ସତେ? ଆଉ ମୋ ବେକରେ ଯଦି ଫାଶୀ ଦଉଡ଼ି ଲାଗିଯିବ, ମୁଁ ସମସ୍ତଙ୍କୁ କହିଦେବି ଅବିବାହିତରେ ତୁ ଛୁଆର ମା ହେଇଛୁ। ମେଡିକାଲ ଫାଇଲଟା ଏବେ ବି ମୋରି ପାଖରେ ଅଛି, ଛୁଆ ଧରିଥିବା ଫଟୋଟା ଏବେ ବି ମୋ ପାଖରେ ଅଛି। ପ୍ରମାଣ କରିବାକୁ ମତେ ବେଶୀ ସମୟ ଲାଗିବନି ଲୋ।
ନା।
ନା ନୁହେଁ, ହଁ। ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ତୋ ସ୍ୱାମୀ ସୁଧାଂଶୁ ମହାପାତ୍ରକୁ କହ, କୋର୍ଟରେ ଚାଲିଥିବା କେସ୍କୁ ସେ ସମ୍ମାନେ କା କ୍ଲୋଜ କରିଦଉ। ଆଉ ତା ନହେଲେ ଗୋବିନ୍ଦ ଗୋବିନ୍ଦ।
Hello, hello, hello. Oh my ହଉଛି ଏଇ ପିଲାଟା। ଏଇ ପିଲାଟା ମୋ ରାସ୍ତାର କଣ୍ଟା ହେଇଛି। ହଁ, ଏ ପିଲାଟାକୁ ମୁଁ ନଷ୍ଟ କରିଦେବି। ମୋ କଣ୍ଟାଟାକୁ ମୁଁ ରାସ୍ତାରୁ ଅଲଗା କରିଦେବି, ନଷ୍ଟ କରିଦେବି।
ମୁଁ ପରା ତମକୁ ବାଟ ସାରା ପଚାରୁଛି ଡକ୍ଟର କ'ଣ କହିଲେ, ତମେ କିଛି କହୁନ କ'ଣ ପାଇଁ?
ନା, କିଛି ନାହିଁ ଡକ୍ଟର ମାନେ।
ମତେ ତମେ କିଛି ଲୁଚଉଛ। ଏଇ କିଛି ଦିନ ହବ ତମେ ଠିକ୍ସେ ଖିଆପିଆ କରୁନ, ତମ ଦେହଟା ବି ଶୁଖି ଯାଉଛି। କୁହ, ଡକ୍ଟର କ'ଣ କହିଲେ?
ଆରେ, ଡକ୍ଟର କହିଲେ କିଛି ଦିନ ଔଷଧ ଖାଅ, ଠିକ ହେଇଯିବ।
ନା, ମତେ ତମ କଥା ମିଛ ଲାଗୁଛି। ସତ କୁହ, ସତ କୁହ, ଡକ୍ଟର କ'ଣ କହିଲେ? ସତ କୁହ, ତମକୁ ଡକ୍ଟର କ'ଣ କହିଲେ? ତମକୁ ମରଣ।
ମୌସୁମୀ, ଡକ୍ଟର କହିଲେ ମତେ କ୍ୟାନ୍ସର ହେଇଯାଇଛି। ଅତି ବେଶୀରେ ମୁଁ ଆଉ 6 ମାସ ବଞ୍ଚିବି। ମୋ ରୋଗ ବିଷୟରେ ମୁଁ 4 ମାସ ହେଲା ଜାଣିଲିଣି, ହେଲେ ମୁଁ କାହାରକୁ କିଛି କହିନି। ଅଳ୍ପ ଦିନର ଆୟୁଷ ମୋର। ମୌସୁମୀ, ମୋ ପରିବାରଙ୍କ ଲୋକ ଆଗରେ ମୋ ପ୍ରତି ଘୃଣା ଭାବ ସୃଷ୍ଟି କରିବା ପାଇଁ ମୁଁ ବାଟ ଖୋଜୁଥିଲି, ହେଲେ ଆଜି ମୁଁ ସେ ବାଟର ବାଟ ହିଁ ହେଇସାରିଛି। ସମସ୍ତଙ୍କ ଆଖିରେ ମୁଁ ଦୋଷୀ ପାଲଟି ଯାଇଛି। ସମସ୍ତେ ମୋତେ ନିନ୍ଦା କରିବାରେ ଲାଗିଛନ୍ତି। ଏଥର ମୁଁ ବହୁତ ଖୁସି ମୌସୁମୀ, ମୁଁ ବହୁତ ଖୁସି। ମୋ ମରଣଟା ଶୀଘ୍ର ଆସିଯାଉଛି।
ନିଜ ମରଣ କଥା ଶୁଣି ତମେ ହସୁଛ, ହେଲେ ମୁଁ କୋଉ ଗଛକୁ ଭରସା କରି ତା ମୂଳରେ ବସା ବାନ୍ଧିବି? କାହା ପାଇଁ ମୁଁ ମିଛି ମିଛିକା ଶଙ୍ଖା ସିନ୍ଦୁର ପିନ୍ଧିବି?
ମୌସୁମୀ।
ନା ସୁଧାଂଶୁ ଭାଇ, ତମେ ଜୀବନ ସାରା ଏକା ଏକା ବହୁତ ଯୁଦ୍ଧ କଲଣି। ଆଜି ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତମକୁ ଭଲ କରିବି। ଚାଲ।
ଏ ମୌସୁମୀ, କାହିଁ କହିଲୁ ଏଇ ଶୁଖିଲା ମଲା ଗଛଟାରେ ତୁ ପାଣି ଦେବାକୁ ଚେଷ୍ଟା କରୁଛୁ?
ସେଇ ମଲା ଗଛଟା ପରା ମୋ ସାହାରା। ସେଇ ମଲା ଗଛଟା ମୂଳେ ମୁଁ ବସା ବାନ୍ଧିବି। ତମେ କୁହ ସୁଧାଂଶୁ ଭାଇ, ତମର ଯଦି କିଛି ହେଇଗଲା ତାହେଲେ ମୁଁ କଣ କରିବି?
ହେ ମୌସୁମୀ।
ଏ ସୁଧାଂଶୁ ଭାଇ, ତମେ ଚାଲିଗଲେ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବିଧବା ହେବି।
ମୌସୁମୀ।
ମୋ ଏ 4 ମାସର ଛୁଆଟା ତମର କଣ ଶୁଦ୍ଧିକ୍ରିୟା କରିପାରିବ?
ମୌସୁମୀ, ତୁମେ କଣ କହିଲ? ମୁଁ ମରିଗଲେ ତମେ ବିଧବା ହବ?
କେମିତି ହେବିନି ତମେ କହୁନ? ଆମ ମନରେ ଯେତେ ପବିତ୍ରତା ଥିଲେ ବି ଏ ସମାଜ ଆଖିରେ ପରା ଆମେ ସ୍ୱାମୀ ସ୍ତ୍ରୀ। ମତେ ତ ବିଧବା ହେବାକୁ ପଡିବ ସୁଧାଂଶୁ ଭାଇ।
ଥାଉ ମୌସୁମୀ ଥାଉ, ତୁ ଏ ପାପ କଥା ଗୁଡାକ ମୁଣ୍ଡରେ ଧରନି। ଆରେ, କେତେବେଳୁ ପିଲାଟା କିଛି ଖାଇନି, ଗଲୁ ତାକୁ କିଛି କହିଦେବୁ। ଆଉ ମତେ ବି ଜୋର ଭୋକ ଲାଗିଲାଣି, ଯା ମୋ ପାଇଁ କିଛି ବାଢ଼ି ଦେବୁ ଯା। ମତେ ଭୋକ ଲାଗିଲେ ମୁଁ ଭିତରେ ଅଛି, ଆସ।
ହଉ ଚାଲ। ମୋ ଧନଟା ପରା, ମୋ ସୁନାଟା ପରା, ମୁଁ ତତେ ଏଇଠି ଶୁଆଇ ଦେଇ ଯାଉଛି। ତୋ ପାଇଁ ଘର ଭିତରେ କ୍ଷୀର ନେଇ ଆସିଛି, ତାପରେ ତୁ ପିଇବୁ।
ଏଇ ପିଲାଟା ମୋ ଲାଇଫଟାକୁ ସ୍ପଏଲ୍ କରିଦେଇଛି। ଏ ପିଲାଟାକୁ ମୁଁ ମୋ ରାସ୍ତାରୁ ହଟେଇ ଦେବି। ହଁ, ଏଇଟାକୁ ମୁଁ ମାରିଦେବି, ମାରିଦେବି ମୁଁ।
ଭିତର ପଟେ କିଏ କବାଟ ଦେଇଛି? ଆରେ, ମୋ ପୁଅ ଭିତରେ ଅଛି, ସେ ରା ଧରି କାନ୍ଦୁଛି। ଏ, କବାଟ ଖୋଲ। କିଏ ଭିତରେ ଅଛି? କବାଟ ଖୋଲ। ମୋ ପୁଅର ଭିତରେ ରା ଧରି କାନ୍ଦୁଛି। ଏଇ, ତମେ କୁଆଡେ ଗଲ? ମୋ ପୁଅ କାନ୍ଦ କାହିଁକି କିଛି ଶୁଭୁନି।
କଣ ହେଇଛି ମୌସୁମୀ, କଣ ହେଇଛି?
ଭିତର ପଟେ କିଏ କବାଟ ଦେଇଦେଇଛି। ମୋ ପୁଅର ପାଟି କାହିଁ ଶୁଭୁନି? ତମେ କବାଟ ଖୋଲ।
ଠିକ ଅଛି, ଠିକ ଅଛି, ମୁଁ
କିଛି କହୁନ କଣ ପାଇଁ? ମୋ ଛୁଆ କିଛି କହୁନି କଣ ପାଇଁ?
ଦେଖି ଦେଖି ଦେଖି।
କାନ୍ଦୁନି କଣ ପାଇଁ?
ମୁନା, ଆରେ ମୁନା, ଆରେ ଉଠ। ଆରେ ମୁଁ ଡାକୁଛି ପରା ତତେ, ମୁନା।
ଏଇ, କଣ ହେଲା? ତମେ କିଛି କହୁନ କଣ ପାଇଁ? ମୋ ମୁନା କିଛି କହୁନ କଣ ପାଇଁ? ଆରେ, ତମ ଉପରେ ପଚାରୁଛି, ତମେ କିଛି କହୁନ କଣ ପାଇଁ?
ତୋ ଛୁଆ ଆଉ କେବେ ବି କାନ୍ଦିବନି ଲୋ ମୌସୁମୀ। ତୋର ଦୋରେ ବାୟା ଦୋ ଗୀତ ଶୁଣିବାକୁ ଆଉ ସେ ଦୁନିଆରେ
ନାଇଁ। ଏ ମୁନା, ଉଠ, ତୋ ମା ଡାକୁଛି ପରା, କଥା ହବ, କଥା ହବ। ମୋ ମୁନା, ତୋ ମା ଡାକୁଛି, କଥା ହବ, କଥା।
ସେ ଆଉ ଉଠିବନି ଲୋ ମୌସୁମୀ। ଚାଲ ଚାଲ, ଆମେ ତାକୁ ମଶାଣିକୁ ନେଇଯିବା।
ନାଇଁ, ମୋ ପୁଅକୁ ମୁଁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୋ ପୁଅକୁ।
ଆଲୋ ଏ ପାଗଳି, ମଲା ଛୁଆଟାର ଉପରେ ତୁ କାହିଁକି ଆଉ ଏତେ ଆଦର ଦେଖାଉଛୁ? ସେ ପରା ଆଉ ତୋର ହେଇନାହିଁ, ସେ ହେଇଛି ସେ ମଶାଣି ଗାତର।
ନାଇଁ।
ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ବାଲି ଘର ପରି ଏଠି ଭାଙ୍ଗିଲା ମନ। ମିଛ, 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 ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ। ମିଛ ବନ୍ଧନ, ମାୟା ନଗରୀରେ ମିଛ
ଗଲେଣି ହେଇଟି। ଆ ଶୁଣୁଛ ନା ନାଇଁ ବା? ଆବେ କିଏ ଗୋଟେ କେଁ କେଁ ହେଲାଣି। ଆବେ ଏଠୁ ଯା, ଆଜି ଗୁରୁବାର ଭିକ ମିଳିବନି, ଯା ଏଠୁ। ଆ ବନ୍ଦ କର। ଆବେ ଥରେ ପରା କହିଲି, ଏଠୁ ଯା। ମୁଣ୍ଡ ଖରାପ।
ଆଲେ ସୁଲୁ ସୁଲି, ଆଲୋ ମୁଁ ତ କହିଚାଲ।
ଏ ମା! ଆଲୋ ଆଲୋ, ତମର ଏ ଅବସ୍ଥା କିଏ କଲା?
ଏ ସୁଲୁ ସୁଲି, ଗାଈ ଦୁହୁଁଥିଲି, ଶଳା ଭାରି ଜୋରେ ଶୋଷ ଲାଗିଲା। ମୁଁ ଯାଇଛି ଗାଈ ଚିର ପାଖକୁ, ମୁହଁ ତ ମାରିଛି, ମାଇଲା ନାତ ଭାଙ୍ଗିଗଲା ମୋର କାତ।
ତମର କିଛି ହେଇନି ତ?
ହେଇନି, ତୁ ଆଉ ସୁଲୁ ସୁଲୁ ଚୁଚୁମି ପାରିବୁନୁ ଲୋ।
କଣ
ଶଳା ମୋର ମେନ୍ ଜିନିଷରେ ଫଟେଇକି ପୁରା ରକ୍ତାକ୍ତ କରିଦେଇଛି।
କଣ କୋଉଠି? ଦେଖେଇଲ ଦେଖେଇଲ।
ଏଇଠି ଲୋ, ମୋ ଓଠ ଦେଖୁନୁ, ଫଟେଇକି ପୁରା ରକ୍ତାକ୍ତ କରିଦେଇଛି।
ଏ କଣ ଭାବିଥିଲି, କଣ ହେଲା ମୋ ନାଥ? ଏଇ ଚୁଚୁମାକୁ ମୋର ଫଟେଇ ଦେଲା ମୋ ନାଥ। ଏ କଷି ପଇଡ଼ ତ ଚୁଲିକି ଗଲା ମୋ ନାଥ। ଏଇ ଦିନ ମୋର ଦେଖିବା ହେଲା ମୋ ନାଥ।
ପବନାଟା ମରିଗଲା ନା କଣ? ପବନାଟା ଶଳା ମରିଗଲା ନା କଣ ତ? ଆଉ ହଁ ନା, ଆଖିରେ ନିଦ ଆସୁ କି ନ ଆସୁ, ଲୁହ ଆସୁ କି ନ ଆସୁ, ଛେପ ନଗେଇକିନା କାନ୍ଦିଦେବା, ନହେଲେ ସାଇ ଭାଇ ଲୋକ କଣ ଭାବିବେ କଣ? ପବନାଟା କାଠ ହେଇକି ସେଡ଼େଙ୍ଗା ହେଇଯାଇଛି। ଶୀତ ଦିନଟା ତ କାଠ ହେଇକି କାଲୁଆ ହେଇଯାଇଛି ମୋ ପବନାଟା। ମୋର ଦୁଃଖ ନାହିଁ, ମୋ ମାଇପକୁ କିଏ ସମ୍ଭାଳିବ ହେଇଟା ମୋ ଚିନ୍ତା। ହଉ ହଉ, ମଲା ତ ମଲା, ଏବେ ମୋ ମାଇକିନାକୁ ମୁଁ ସମ୍ଭାଳିବି। ହ୍ୟାଲୋ, ଏ ସୁଲୁ ସୁଲୁ, ସିଏ ତ ମଲା ମଲା, ଆଲୋ ତା ପାଇଁ ତୁ କାନ୍ଦିକି ଦେହରୁ ଜଳୀୟ ଅଂଶ କାହିଁକି କ୍ଷତି କରୁଛୁ? ଆଲୋ ହେରା ଆମର କ୍ଷତି ନା ଆଉ। ଶୁଣ, ମୁଁ ଯାଉଛି ଗୋଟେ କୋକେଇଟେ ଆଣୁଛି। ପୁଅ ମୋର ଦେଖୁନୁ କେମିତି କାଠୁଆ ପଡ଼ିକି କାଲୁଆ ହେଇଗଲା। ମୁଁ କୋକେଇରେ କାଠ ଫାଠ ଯୋଗାଡ଼ କରୁଛି, ତୁ ଯୋଗାଡ଼ ଯନ୍ତ୍ର କର, ତା ପୋଡ଼ାପୋଡ଼ି କରିକିନା ଶୀତଳ ଫିତଳ କରି ଖାଇଦେବା ଆଉ।
ହଇରେ ଶଳା, ଶଳା ମୋ ମାଇକିନାର ମୋ ଗୋଟିଏ ବୋଲି ଘଇତା, ଶଳା ମରିଯିବି। ଶଳା ମରି ଯାଇଥାନ୍ତି, ଶଳା ହାତେ ବଞ୍ଚିକି ଥିଲି ରେ ଶଳାଟା ମୋର।
ହେରେ ତୁ ଶଳା ମରିଗଲୁ ବୋଲି ମୁଁ କେତେ ଖୁସି ହେଇଥିଲି।
ହଁ।
ମୁଁ ଭାବିଥିଲି ଟଲିଟେ ଆଣିବି, ତୋତେ ସ୍ୱର୍ଗଦ୍ୱାର ନେବି, 10 ଟିଣି ଖଣ୍ଡେ ଘିଅ ଢାଳିକିନା ମୁଁ ଯାହା କରିଥାନ୍ତି ଶୀତଳ ଫିତଳ ଆଣି ଗାଁ ଲୋକକୁ ଦେଇଥାନ୍ତି।
ହଁ। ହଁ। ହେ ଶଳା, ତୁ ଏତେ ସପନ ଭାବି ଦେଇଥିଲୁ?
ହଁ।
ଶଳା, ତୁ ମୋ ପାଇଁ ଯେତିକି ପଇସା ଖର୍ଚ୍ଚ କରିବାର ଥିଲା, ଶଳା ଦେ, ତୁ ମଲା ପରେ ମୁଁ ତୋର ସବୁ ହେତିକି ପଇସା ଖର୍ଚ୍ଚ କରିଦେବି ରେ।
ଶଳା ତୁ ମୋ ମଲା କଥା ଚିନ୍ତା କରୁଛୁ?
ଆଉ।
କାହିଁକି?
ମାଲ ମାଣ୍ଡା ବାବା।
କାହିଁକି ତମେ କଣ ଜମା ମରିବନି କି? ଅମର ଲଡୁ ଖାଇଛ ନା କଣ? ହେଇଟି ଶାସ୍ତ୍ର ପରା କହେ ମର୍ତେ ମର୍ତେ
ଗଇତା ମଲା ବୋଲି ତ ମନେ ପଡୁନି।
ମଣ୍ଡନ ଦେହ ବଇ ଦେବତା ହେଲେ ବି ମରଇ। ତମେ ମରିବନି କେମିତି ଯେ?
ହ୍ୟାଲୋ, ଏଇ ନାଇଁ, ମୁଁ ମଲେ ତୁ ରାଣ୍ଡ ହବ ବୋଲି ଜାଣିଛୁ ନା?
ହେଇଟି
ହଁ।
ତମ ନାଁରେ ଯୋଉ ଶଙ୍ଖା ସିନ୍ଦୁର।
ତାକୁ କାଢିକି ଫୋପାଡ଼ି ଦେବି। ହେଇଟି ମୁଁ ପବନା ନାଁରେ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି। ଆଜିଠାରୁ ସିଏ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ହିରେ ହେ ପବନା, ବେ ତୁ ଯାହା କଲୁ ଠିକ କଲୁ ନି। ଶଳା ମୋରି ମାଇକିନାକୁ ଆସିକି ତୁ ହେରେ ଫେରେ କରିକି ସେଡ଼େଙ୍ଗା କରିକି ଯାହା କରୁଛୁ, ଶଳା ତୁ 10 ଚକିଆ ଟ୍ରକ୍ ତଳେ ମରିବୁ। ତୋତେ ଗାଈ ନାତ ମାରିଛି କ'ଣ, ଆନ୍ଧ୍ରା ଟ୍ରକରେ ତୁ ମରିବୁ। ମୋ ଅଭିଶାପ ତୋତେ ପଡ଼ିଲା ରେ।
ଏଇରେ ବାଡ଼ି ଖିଆ ଜଗଣି ଖିଆ, କଣ କହିଲୁ?
ଶଳା କଣ କହିଲୁ? ଶଳା ଧରବେ ତାକୁ, ଦ ତାକୁ ଆଇଛି ତେଣୁ ତାକୁ ମିଠା ଲଡୁ।
ମୋ ସ୍ୱାମୀକି ମାରିବାକୁ କହିଲା, କୁଆଡେ ଗଲା ମୋ ଝାଡୁ?
ଦେ ତାକୁ ଭଲ କି ଖାଇଦେ। ଶଳା ଆଇଛି ମାନେ ଲଡୁ ଟିକେ ମିଠା ଟିକେ ଖାଇକି ଯିବ ନା।
ରହରେ ବାଡ଼ିଖିଆ, ଏଇ ଝାଡୁରେ ତ ତୋ ପେଟେ ଖୁଆଇବି। ବାଡ଼ିଖିଆ, ମୋ ସ୍ୱାମୀକି ମରିବାକୁ କହୁଛୁ? ଛାଡ଼ିବିନି ବାଡ଼ିଖିଆ।
ଏଇ ର ର ର।
ତୁମ ବିନା, ତୁମ ବିନା ଏ ଜୀବନ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
ନା, ମୋର କେହି ନାହାନ୍ତି, ମୁଁ କାହାର ନୁହେଁ। ମୋ ଜୀବନର କେବଳ ହେଉଛି ଏ ମଦ। ଏଠି ସମସ୍ତେ ଜଣେ ଜଣେ ବେଇମାନ, ହେଲେ ଏ ମଦ କେବେ କାହା ସହିତ ବେଇମାନ କରେ ନା। ସେଇଥିପାଇଁ ମୁଁ ଏ ମଦକୁ ଆପଣେଇ ନେଇଛି, ଆଉ ଏ ମଦ ହିଁ ମୋ ଜୀବନର ସବୁ କିଛି। ୟେସ୍, ଏ ହିମାଂଶୁ ମହାପାତ୍ର ଜୀବନ ନାଁଟା ଶୁଖିଲା ପଡ଼ିଯାଇଛି। ଡହ ଡହ ତତଲା ବାଲି, ଏଠି ପାଦ ପକେଇଲେ ପାଦ ପଡ଼ିଯାଉଛି। ମୁଁ ମୃତ୍ୟୁର ଦିନ ଗଣୁଛି, ହେଲେ ମୋ ମୃତ୍ୟୁ ଆସୁନି କାହିଁକି? ଭାଉଜ, ଭାଉଜ, ଏ କଣ କରୁଛ ଭାଉଜ?
ଛାଡ଼ିଦିଅ ତମେ।
ନାଇଁ ଭାଉଜ ନାଇଁ, ତମେ କଣ ପାଗଳ ହେଇଗଲେ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଏ ସଂସାରର ଗରଳ ପିଇ ପିଇ ମୋ ନୀଳକଣ୍ଠ ସାଜିଛି, ହେଲେ ଆଜି ଆଉ ମୁଁ ସହିପାରୁନି। ଏ ସହିବାର ଗୋଟେ ସୀମା ଥାଏ। ଏ ସଂସାର ଜଞ୍ଜାଳ ଜୁଇରେ ଏମିତି ଜଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବହୁତ ଭଲ। ମୁଁ ମରିଯିବି।
ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଥରେ ଭଲ ଭାବରେ ଚିନ୍ତା କର ଭାଉଜ। ଯୋଉ ଭାଇ ଆମ ଦି ଜଣକୁ ମଣିଷ କରିବା ପାଇଁ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଲେ, ସେଇ ଭାଇ କାହିଁକି ଆମମାନଙ୍କୁ ଚାହୁଁନାହାନ୍ତି? ଆମକୁ ଦେଖିଲେ ଘୃଣା କରୁଛନ୍ତି କାହିଁକି ଭାଉଜ, କାହିଁକି? ତମେ କେତେବେଳେ ଏଇ ଭାଇ ବିଷୟରେ ଜାଣିବାକୁ ଚେଷ୍ଟା କରିନ?
ହିମାଂଶୁ,
ଭାଇର ଏବେ ପରିବର୍ତ୍ତନ ତମେ ଜାଣିନ?
ହିମାଂଶୁ।
ତାମାନେ ତମେ କ'ଣ ଭାବୁଛ, ତମେ ତମ ଭାଇକୁ ସନ୍ଦେହ କରୁନ? ତା ଛଡ଼ା ସନ୍ଦେହ କରିବାର ଏଥିରେ କ'ଣ ଅଛି? ଭାଇ ତ ନିଜେ ତାଙ୍କ ପାଟିରେ ମାନିଛନ୍ତି ସେ ଛୁଆର ବାପ ବୋଲି।
ସେ ଛୁଆର ବାପାର ପରିଚୟ ତ ମୁଁ ଜାଣିନି, ହେଲେ ମାର ପରିଚୟକୁ ମୁଁ ସାଙ୍ଗରେ ନେଇ ଆସିଛି।
ଆପଣ?
ମୁଁ କାଜଲର ବାପା।
ନମସ୍କାର।
ନମସ୍କାର।
ବାପା।
ରହିଯା। ମୋ ଗୋଡ଼ ଛୁଇଁବା ପୂର୍ବରୁ ତତେ ମୋର କେତୋଟି ପ୍ରଶ୍ନ କରିବାର ଅଛି।
ପ୍ରଶ୍ନ? କୋଉ ପ୍ରଶ୍ନ?
ଅବିବାହିତ ସମୟରେ ତୁ ଛୁଆର ମା ହେଇସାରିଛୁ। କିଏ ସେ ପୁରୁଷ ଯେ ତା ପୁରୁଷତ୍ୱ ନିଆଁରେ ତତେ ଜାଳି ଦେଇଛି? କହ, ସେ ଛୁଆ ଏବେ କାହା ପାଖରେ ଅଛି?
ନାଇଁ ନାଇଁ ବାପା, ଏସବୁ ମିଛ କଥା, ମିଛ କଥା ଏସବୁ।
ଚୁପ୍! ମିଛ କଥା? ମୋ କହିବା କଥାକୁ ତୁ ସିନା ମିଛ ଭାବିପାରୁ, ହେଲେ ଏ ଫଟୋକୁ ତୁ କ'ଣ ମିଛ ଭାବିପାରିବୁ?
ଫଟୋ? ଫଟୋ? କି ଫଟୋ?
ମେଡିକାଲରେ ତୁ ଛୁଆ ଜନ୍ମ କରିସାରିଛୁ। ଏଇନେ ଦେଖ ସେ ଛୁଆ ଜନ୍ମ କରିବାର ଫଟୋ।
ଓ ମାଇ ଗଡ୍, ଯୋଉ କଥାକୁ ମୁଁ ଡରୁଥିଲି ସେଇ ସିଚୁଏସନ୍ ଆସି ପହଞ୍ଚିଗଲି। ନା, ଏଠି ଆଉ ରହିବା ଉଚିତ ହବନି, ମୁଁ ଚାଲିଯିବି, ଚାଲିଯିବି ମୁଁ।
ତାମାନେ ଏ କାଜଲ କୋଳରେ ମୋ ଛୁଆ?
ହଁ, ସେଦିନ ରାତିରେ ମୋ ଝିଅ ଛୁଆଟିକୁ ଜନ୍ମ କରି ମଙ୍ଗୁଳି ବ୍ରିଜ ନିକଟରେ ଛାଡ଼ି ଦେଇ ଆସିଗଲା। ଆଉ ତା ସାଙ୍ଗ ମୌସୁମୀ ସେ ଛୁଆଟାକୁ କୋଳେଇ ନେଲା। ଏସବୁର ପ୍ରମାଣ ସେ ରାସ୍ତାରେ ଲାଗିଥିବା ସିସିଟିଭିରୁ ମୁଁ ପାଇଲି।
ତା ମାନେ ମୌସୁମୀ କୋଳରେ ଥିବା ଛୁଆଟା
ସେ ମୋ ଝିଅ କାଜଲର।
ମୋ ସ୍ୱାମୀ ସେ ଛୁଆର ବାପର ପରିଚୟ ଦେଇଛନ୍ତି।
ସେସବୁ ମିଛ, ସେସବୁ ମନଗଢ଼ା କାହାଣୀ। ମୌସୁମୀ ଯେମିତି ଆଜି ପର୍ଯ୍ୟନ୍ତ ମିଛ ମାର ଅଭିନୟ କରି ଆସିଛି, ସେମିତି ତମ ସ୍ୱାମୀ ସୀତାଂଶୁ ସେମିତି ମଧ୍ୟ ସେ ମିଛ ବାପାର ଅଭିନୟ କରି ଆସୁଛି। ଅଜଣା ସତ୍ୟକୁ ତା ଗାମୁଛା ତଳେ ଲୁଚେଇ ରଖିଛି। ଯେତେ ଶୀଘ୍ର ହବ ତମେମାନେ ସେ ସତକୁ ଖୋଜି ବାହାର କର, ଆଉ ତା ନହେଲେ ଏ ଜୀବନଟା ବିପର୍ଯ୍ୟୟ ହେଇଯିବ। ମୁଁ ଆସୁଛି। ହଁ, ମୁଁ କାଜଲକୁ ଯାଇ ପଚାରିବି ସେ ଛୁଆର ବାପା କିଏ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ ତମ ପାଖରେ କି ଭୁଲ କରିଥିଲି ଠାକୁରେ? ତମେ କାହିଁକି ଏମିତି ଦଣ୍ଡ ଦଉଛ ମତେ? ତମେ ମତେ ମାରି ଦଉନ କାହିଁକି? ମାରି ଦଉନ କାହିଁକି? ଏ ହିମାଂଶୁ, ହିମାଂଶୁ, ଆରେ ଚାଲ ଆମେ ତମ ଭାଇଙ୍କ ପାଖକୁ ଯିବା। ହିମାଂଶୁ, ଆରେ ତମେ ଏମିତି କଣ ଭାବୁଛ?
ଭାଉଜ ନା, ସେ କିଛି ନୁହେଁ ଭାଉଜ।
ଆରେ ଚାଲ ତମ ଭାଇଙ୍କ ପାଖକୁ ଯିବା, ଆମେ ତାକୁ ଘରକୁ ଫେରେଇ ଆଣିବା। ଆରେ ଚାଲ। କଣ ହେଲା? କଣ ହେଲା ତମର?
ଚାଲ, ମୁଁ ତମକୁ ମେଡିକାଲ ନେଇଯାଉଛି, ଚାଲ।
କଣ ହେଲା? କଣ ହେଲା ତମର? ଏ ମୌସୁମୀ, ତୁ କହ, ମୋ ସ୍ୱାମୀଙ୍କର କଣ ହେଇଛି?
ସ୍ୱାମୀ ଯୋଉ ନାରୀର ନିଜ ଶଙ୍ଖା ସିନ୍ଦୁର ଉପରେ ଭରସା ବିଶ୍ୱାସ ନାହିଁ, ସିଏ ପୁଣି କହିଲା କଣ ସ୍ୱାମୀ? ତମର ମା ହେବାର ବି ଯୋଗ୍ୟତା ବି ନାହିଁ।
ଏ ମୌସୁମୀ, ଆରେ ତୁ ମତେ ଯେତେ ପାରୁଛୁ ଗାଳି ଦେ, ଏ ତୁ ମତେ ସତ କହ, ମୋ ସ୍ୱାମୀଙ୍କର କଣ ହେଇଛି? କହୁନ, ତମର କଣ ହେଇଛି? କୁହ, କଣ ହେଇଛି ତମର?
କାହିଁକି ଆଉ ପଚାରୁଛ?
ସେଦିନ ପିଟି ପିଟି ମୋତେ ଜୀବନରୁ ମାରି ଦେଇଥାନ୍ତ, ହେଲେ ଆଜି ପୁଣି ଥରେ ସେଇ ବାଡ଼ି ନେଇ ମୋତେ ପିଟି ପିଟି ମାରିଦିଅ।
ନାହିଁ, କାହିଁକି ତମେ ଏମିତି ମତେ ଲାଜ କରୁଛ? ଆରେ ତମେ କହିଦଉନ କଣ ହେଇଛି, କଣ ହେଇଛି ତମର? ମୁଁ କହୁଛି ଶୁଣ, ସୁତାଂଶୁ ଭାଇଙ୍କୁ କଣ ହେଇଛି କୁହ, କଣ ହେଇଛି?
କୁହ ମୌସୁମୀ, କୁହ, କଣ ହେଇଛି ମୋ ଭାଇର? କୁହ ମୌସୁମୀ, କୁହ।
ଆରେ କହୁନ ମୋ ସ୍ୱାମୀଙ୍କର କଣ ହେଇଛି?
ନା, ମୋର କିଛି ହେଇନି, ମୋର କିଛି ହେଇନି।
ନା, ତମର ନିଶ୍ଚୟ କିଛି ହେଇଛି। ଆରେ କୁହ, କଣ ହେଇଛି? କାହିଁକି ନା ଆମେ ସବୁ ଜାଣି ସାରିଲୁଣି, ମୌସୁମୀ କୋଳରେ ସେ ଛୁଆଟା ଥିବା ସେଇଟା ହଉଛି କାଜଲର।
ସୁଧାଂଶୁ,
ହଁ ମୌସୁମୀ, ଏଇ ଟିକିଏ ପୂର୍ବରୁ ମୁକ୍ତିବାନ୍ତ ମଉସା ଆସି ସେ ଛୁଆ ବିଷୟରେ ସବୁ କିଛି କହିଗଲେ। ତମେ ଆଉ କାହାକୁ ଫାଙ୍କି ଦେଇପାରିବନି। ଏବେ କେବଳ ସେ ସତକୁ ଆମେ ଜାଣିବାର ଅଛି ଯେ ଆମ ଭାଇର କଣ ହେଇଛି, କାହିଁକି ସେ ଆମଠୁ ଦୂରେଇ ରହୁଛନ୍ତି।
ଆରେ ମୌସୁମୀ କୁହ, ମୋ ସ୍ୱାମୀଙ୍କର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? ସୁତାଂଶୁ ଭାଇଙ୍କୁ ବ୍ଲଡ କ୍ୟାନ୍ସର ହେଇଛି।
ଡକ୍ଟର କହିଛନ୍ତି ମୁଁ ଅତି ବେଶୀରେ ଆଉ 6 ମାସ ବଞ୍ଚିବି।
ନାଇଁ, ତମେ ସେମିତି କୁହନି।
ଏବେ 6 ମାସ ପୂରିବାକୁ ବସିଲାଣି। ଆଉ ମୁଁ ମରିଗଲା ପରେ ତମେ ସମସ୍ତେ ମୋ ସ୍ନେହ ଟିକକ ପାଇଁ ଝୁରି ହବ। ସେଥିପାଇଁ ତମ ସମସ୍ତଙ୍କ ସାମ୍ନାରେ ମୁଁ ଘୃଣାର ପାତ୍ର ହେବା ପାଇଁ ନାଟକ କରୁଥିଲି। ଅନ୍ତତଃ ମୁଁ ମରିଗଲା ପରେ ମତେ ତ ଆଉ ମନେ ପକେଇବନି।
ତମେ ମତେ କାହିଁକି ଦଣ୍ଡ ଦଉଛ ଠାକୁରେ? କି ଅପରାଧ ମୁଁ ତମ ପାଖରେ କରିଛି? ଏସବୁ ଦେଖିବା ଆଗରୁ ତମେ ମତେ ମାରି ଦଉନ କାହିଁକି? ମାରି ଦଉନ କାହିଁକି ମତେ?
ନା, ମୋ ଭାଇର କିଛି ହବନି। ମୋ ଭାଇକି ମୁଁ ମେଡିକାଲ ନେଇଯିବି। ମୋ ଭାଇକି ମୁଁ ଭଲ କରିବି, ଭଲ କରିବି।
ଆଉ କିଛି ଲାଭ ହବନି ରେ ହିମାଂଶୁ। ମୋ ଜୀବନର ଦୀପଟା ପୁରା ଲିଭିବାକୁ ବସିଲାଣି।
ନାଇଁ, ତମେ ସେମିତି କୁହନି, ଏମିତି କୁହନି ତମେ।
ଏ ଅର୍ଚ୍ଚନା, ମୋ ସଂସାରର ରଥ ତମକୁ ଲାଗିଲା। ଅର୍ଚ୍ଚନା, ମତେ କଥା ଦିଅ, ତମେ ୟାକୁ ଠିକ ଭାବରେ ଗଡ଼େଇ ନବ। ଏଇ ଦେଖ, ମତେ ପରା ଆରପାରିରୁ ଡାକରା ଆସିଲାଣି।
ନାଇଁ, ତମେ ସେମିତି କୁହନି, କୁହନି
ମତେ ଯିବାକୁ ଦିଅ,
ନାଇଁ ଭାଇ, ନାଇଁ, ତମର କିଛି ହବନି ଭାଇ।
ମତେ ଯିବା।
ନାଇଁ ଭାଇ, ନାଇଁ ଭାଇ।
ଏ ସୁଧାଂଶୁ ଭାଇ, ଉଠ ସୁଧାଂଶୁ ଭାଇ। ଆରେ ମୁଁ ପରା ତମ ମୌସୁମୀ ଡାକୁଛି, ଉଠ, କଥା କୁହ ଭାଇ, କଥା।
ତମ ମୌସୁମୀ ଡାକୁଛି, ତମକୁ କଣ ଶୁଭୁନି? ଆରେ ଉଠୁନ, ଆରେ ମତେ କଥା କୁହ। ତମେ ମତେ ଠକି ଦେଲ ନା? ତମେ ଥରେ ଚିନ୍ତା କରିପାରିଲନି, ତମେ ଗଲା ପରେ ଅର୍ଚ୍ଚନା ବଞ୍ଚିବ କେମିତି? କେମିତି ବଞ୍ଚିବ? ଚୁପ୍! କେହି ପାଟି କରନି। ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ସେ ଥକି ପଡ଼ିଛନ୍ତି। ସେ ପରା ନିଘଡ଼ ନିଦରେ ଶୋଇଛନ୍ତି। ତମେ ମାନେ ଡାକିଲେ ତାଙ୍କ ନିଦ ଭାଙ୍ଗି ଯିବନି?
ଭାଉଜ।
ଡାକନି, ମୋଟେ ଡାକନି ତାଙ୍କୁ, ମୋଟେ ଡାକନି।
ଭାଉଜ।
ନା, ତ ଆସନି, ମୋ ପାଖକୁ ଆସନି। ତମେ ମୋ ସ୍ୱାମୀଙ୍କ ପାଖକୁ ବି ଆସନି। କେହି ମୋ ସ୍ୱାମୀକୁ ଛୁଇଁବାକୁ ଚେଷ୍ଟା କରନି। ମୁଁ ତମମାନଙ୍କର ସେ ଅଧିକାର କେବେ ବି ଦେବିନି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭବିଷ୍ୟତଟା ଅନ୍ଧାର ହେଇଯାଇଛି, ମୋ ସ୍ୱାମୀଙ୍କ ଜୀବନ ନଷ୍ଟ ହେଇଯାଇଛି।
ନାଇଁ ଭାଉଜ, ନାଇଁ।
ତମମାନେ କାହା କେହି ବି ମୋ ସ୍ୱାମୀକୁ ଛୁଇଁ ପାରିବନି। ମୁଁ ନିଜେ ମୋ କାନ୍ଧରେ କାନ୍ଧେଇ ମୋ ସ୍ୱାମୀକୁ ମଶାଣିକି ନେଇଯିବି, ମଶାଣିକି ନେଇଯିବି ମୁଁ।
ନାଇଁ ଭାଉଜ, ନାଇଁ।
ଆରେ ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ତମେ ମାନେ, ଯାଅ,
ନାଇଁ ଭାଉଜ, ନାଇଁ।
ଚାଲି ଯାଅ ଏଠୁ। ଏଇ ଦେଖ, ତମ ବଡ଼ ଭାଇ ମତେ କେମିତି ହାତ ଠାରି ଡାକୁଛନ୍ତି।
ନାଇଁ ଭାଉଜ, ନାଇଁ।
ଏ ତମେ ରୁହ, ମୁଁ ଯିବି,
ଭାଉଜ।
ମୁଁ ତମ ପାଖକୁ ଯିବି। ଏ ଆରେ ଯାଅ।
ନାଇଁ ଭାଉଜ,
ଭାଉଜ।
ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ, ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ, ବାଲି ଘର ପରି ଭାଙ୍ଗେ ମନ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ଚାଲ ଶେଖର, ଏଠି କେହି ଆସିବା ପୂର୍ବରୁ ଆମେ ଏଠି ଜାଗା ଛାଡ଼ି ଚାଲିଯିବା।
କୁଆଡ଼େ ଯିବା?
ଯୋଉଠି ତମେ ଥିବ ଆଉ ମୁଁ ଥିବି, ଆଉ କେହି ବି ନଥିବେ।
ମାନେ?
ଆମେ ଓଡ଼ିଶା ଛାଡ଼ି ବାହାରକୁ ଚାଲିଯିବା, ଆଉ ସେଠି ଗଢ଼ିବା ଛୋଟର ସଂସାରଟିଏ।
କାଜଲ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଜଣଙ୍କ ସହିତ ସାଂସାରିକ ବନ୍ଧନ ବାନ୍ଧି ସାରିବା ପରେ ଆଉ ଗୋଟେ ପୁରୁଷ ଆଡ଼େ ନଜର ପକାଉଛ କେମିତି?
ଓହୋ, ତମେ ବୁଝୁନ କାହିଁକି? ସୁଧାଂଶୁ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ଯୋଉ ବାହାଘର ପୂର୍ବରୁ ଜଣଙ୍କ ସହିତ ମିଛ ବନ୍ଧନ ବାନ୍ଧି ସାରିବା ପରେ ଛୁଆର ମା ହୋଇସାରିଛ, ଏବେ ତମେ ପୁଣି ଆଉ ଗୋଟେ ପୁରୁଷକୁ କେମିତି ନଜର ପକାଉଛ? ମୋ ଭାଗ୍ୟ ଭଲ, ତମ ଭଳି କାଳନାଗୁଣି ଫାଶରୁ ମୁଁ ବଞ୍ଚି ଯାଇଛି, କିନ୍ତୁ ବିଚାରାଟା ସୁଧାଂଶୁଟା ବଳି ପଡ଼ିଗଲା। ତମ ପାପର କୋଳକୁ ନେଇ ସେ ମୌସୁମୀଟା ଜୀବନଟା ବର୍ବାଦ ହୋଇଗଲା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ତମ ବିଷୟରେ ମଉସା କିଛି ବି ବାକି ରଖିନାହାନ୍ତି। ଛି ଛି କାଜଲ, ତମେ ଏଡ଼େ ମିନ୍। ତମ ଭଳି କେତେଟା ନାରୀଙ୍କ ପାଇଁ ଆଜି ନାରୀ ଜୀବନଟା ବଦନାମ ହେବାକୁ ଯାଉଛି।
ତାମାନେ ବାପା ମୋ ପାଇଁ ଆଜି ଗୋଟେ ଶତ୍ରୁ ସାଜିଛନ୍ତି। ଯୋଉ କଥାକୁ ମୁଁ ଡରୁଥିଲି ସେଇ କଥା ବାପା କରିଛନ୍ତି। ଆଜି ବାପାଙ୍କ ପାଇଁ ମୁଁ କୋଉ କୂଳରେ ହେଇପାରିଲିନି। ସେ ବାପା ନୁହନ୍ତି, ସେ ମୋ ପାଇଁ ଜଣେ ଶତ୍ରୁ।
କଣ କହିଲୁ? ମୁଁ ତ ଶତ୍ରୁ?
ହଁ, ତମେ ଜଣେ ଶତ୍ରୁ। ବାପା ହେଇ କେବେ ଝିଅର ମନ କଥା ବୁଝିବାକୁ ଚେଷ୍ଟା କରିଛ? ବାହା କରିଦେଇ ଶାଶୁଘରକୁ ବିଦା କରିସାରିଲା ପରେ ଗୋଟେ ଝିଅର ଭଲ ମନ୍ଦ ବିଷୟରେ ବୁଝିଛ? ସେ କେମିତି?
ରହୁଛି, କ'ଣ କରୁଛି, କେବେ ଚିନ୍ତା କରିଛ?
କ'ଣ ବୁଝିବି? ଆରେ ଯୋଉ ଝିଅ କୁଆଁରୀ ବୟସରେ ମା ହୋଇସାରିଛି, ଆରେ ସେ ଝିଅର ମନ କଥା ବୁଝିବା କ'ଣ ଦରକାର? ଶୁଣ କାଜଲ।
ଥାଉ, ମତେ କିଛି କହିବା ଦରକାର ନାହିଁ। ଝିଅ ବାହା ହେଇଗଲା ପରେ ବାପ ଘରେ ଅଢ଼େଇ ଦିନର କୁଣିଆ ହେଇଥାଏ। ଆଉ ଏଠି ଅଢ଼େଇ ଦିନ କ'ଣ, ଗୋଟେ ଘଣ୍ଟା ବି ମୁଁ ରହିବିନି। ହଁ।
ରହ କାଜଲ, ଘରୁ ବାହାରି ଯିବା ପୂର୍ବରୁ ତତେ କହିବାକୁ ହେବ, ତୋର କାହା ସହିତ ଗୁପ୍ତ ବନ୍ଧନ ଥିଲା ଆଉ ସେ ଛୁଆର ବାପା କିଏ?
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ ତତେ ତ ବାପାର ରାଣ।
ବାପା, ତମେ ରାଣ ପକେଇଦେଲ। ମୋର ଏମିତି ଗୁପ୍ତ ସମ୍ପର୍କ ଜଣଙ୍କ ସାଙ୍ଗରେ ଥିଲା ଯେ ମୁଁ ଯେତେ ପଡ଼ିଲେ ବି ମୁଁ ତାଙ୍କ ନାଁ କେବେ ବି କହିପାରିବିନି, କେବେ କହିପାରିବିନି।
ତୁମକୁ କହିବାକୁ ହବ କାଜଲ, ସେ ଛୁଆର ବାପା କିଏ?
ନା, ମୁଁ କହିପାରିବିନି।
ତମେ ଯଦି ନ କହିବ ମୁଁ ସୁଇସାଇଡ କରିଦେବି।
ମୁଁ ବି ମଧ୍ୟ ଆତ୍ମହତ୍ୟା କରିଦେବି। ଆରେ କୁହ, ସେ ମଣିଷର ନାଁ କହ।
ସେ ଛୁଆର ବାପା ମୁଁ। ଗୋଟେ ଅଜଣା ମୁହୂର୍ତ୍ତରେ କାଜଲ ସହିତ ମୋର ଦେଖା ହୋଇଥିଲା। ପରସ୍ପର ଭିତରେ ସମ୍ପର୍କ ବଢ଼ିଲା ଆଉ ଭଲ ପାଇବାର ଶେଷ ସୀମାରେ ପହଞ୍ଚିଲୁ। ଆଉ ସେଇ ଗୋଟିଏ କାରଣରୁ ଆମେ ପରସ୍ପର ଠାରୁ ଦୂରେଇ ଗଲୁ, ବାଟବଣା ହେଇଗଲୁ।
ବାଟ ଭୁଲି ବାଟବଣା ହେଇଗଲୁ, ଯେତେ ବାଟ ଖୋଜିଲେ ବି ପାଇଲୁନି।
ଆମ ଭଲ ପାଇବାର ପାନ୍ଥଶାଳାର ସ୍ମୃତି ଗୁଡ଼ାକ ଧୂଳି ଧୂସର ହେଇଯାଉଛି। ହଠାତ୍ ଅଦିନ ଝଡ଼ରେ ସେଇ ସ୍ମୃତି ତରଫରୁ ଧୂଳି ଗୁଡ଼ାକ ଲିଭିଗଲା। ପୁଣି ଥରେ ସେଇ ସ୍ମୃତି ଗୁଡ଼ାକ ଦେଖାଗଲା।
ବଧୂ ବେଶ ଯାଚି ମୁଁ ଯେତେବେଳେ ଶାଶୁଘରକୁ ଯାଇଥିଲି, ମୋ ବାସର ଘରେ ହିମାଂଶୁକୁ ଦେଖି ସାରିଲା ପରେ ମୋ ବଧୂ ବେଶ, ମୋ ବାସର ରାତିଟା ମଉଳି ଗଲା, ବାସର ଦୀପଟା ଲିଭିଗଲା।
ସେଇ ବାସର ଘର, ସେଇ ବାସର ସେଜ, ସେଇ ବାସର ଦୀପ ଦେଖିଲା ପରେ ସେଇ ମୋର ପାନ୍ଥଶାଳାର ସ୍ମୃତି ଗୁଡ଼ାକ ମନେ ପଡ଼ିଯାଉଛି। ଚାରିପଟେ ଖାଲି ମରିଚିକା ଦେଖାଯାଉଛି। ଆଉ ସେଇ ମରିଚାକୁ ଧରିବାକୁ ଯାଇ ମୁଁ ବାଟବଣା ହେଇଯାଇଛି।
ଆଉ ସେଇ
ଆଉ ଫେରିଲା ବେଳକୁ ଦେଖିଲି ଆଖି ପାଉନାହିଁ, ଡହ ଡହ ତତଲା ବାଲି। ପାଦ ପକେଇବାକୁ ଚେଷ୍ଟା କଲେ ବି ପାଦ ପକେଇ ପାରୁନି।
କୁହ ସୁଧାଂଶୁ, ତମ ଭାଇଙ୍କୁ ଦେଖି ସାରିଲା ପରେ ମୁଁ କେମିତି ତମ ସହିତ ସଂସାର କରିପାରିଥାନ୍ତି?
ସେଇଥିପାଇଁ ମୋ ଭାଇ ଭାଉଜଙ୍କ ନିୟମ ମୋତେ ସାରା ଜୀବନ ଅବିବାହିତ କରି ରଖିଦେଲା। ଏଥର କୁହ, ମୁଁ କ'ଣ କରିପାରିବି?
କଣ କହିବି ମୁଁ? ଆକାଶରୁ ମେଘ ଖସିଗଲା ପରେ ଆଉ ଏ ଆକାଶ କଣ କରିବ? ମୁଁ ଯେତେବେଳେ କାଜଲ ମଥାରେ ସିନ୍ଦୁର ପିନ୍ଧେଇ ସାରିଛି, କେମିତି କହିବି ଭାଇ ବୋହୂ ଦେଢ଼ଶୁରକୁ ବାହା ହବ ବୋଲି?
ତୁମେ କୁହ ବାପା, କାହାକୁ ନେଇ ମୁଁ ସଂସାର କରିବି, ହିମାଂଶୁକୁ ନା ସୁଧାଂଶୁକୁ?
ମୁଁ ପାରୁନି ରେ ମା, ମୁଁ ପାରୁନି, ମୁଁ କିଛି କହିପାରୁନି।
କୁହ ବାପା।
ଏତେ ବଡ଼ ନିଷ୍ପତ୍ତି ମୁଁ ନେଇପାରୁନି।
ତମେମାନେ ସମସ୍ତେ ମତେ କୁହ, ମୁଁ ଏବେ କ'ଣ କରିବି? ଦିଅରର ସିନ୍ଦୁରକୁ ପୋଛି ଦେଢ଼ଶୁରକୁ ବିବାହ କରିବି ନା ଦେଢ଼ଶୁର ପାପ ସମ୍ପର୍କକୁ ଲୁଚାଇ ଦିଅର ସହିତ ବିବାହ କରିବି?
ମୁଁ ଜାଣିଛି ତମେ କେହି କିଛି କହିପାରିବନି, କେହି କିଛି କହିପାରିବନି, କେହି କିଛି ବି କରିପାରିବନି।
କାଜଲ,
ନା, ଏ କାଜଲ କାହା ସହିତ ସମ୍ପର୍କ ନାହିଁ। ଯୋଉ ଛୁଆ ପାଇଁ ନେଇ ଏତେ ସମସ୍ୟା ସୃଷ୍ଟି ହେଇଛି, ମୁଁ ସେଇ ଛୁଆ ପାଖକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କାଜଲ।
ରାଉଡି ରାକ୍କା ସମ୍ମାନେ ଦାକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଗୋବିନ୍ଦା ଗୋବିନ୍ଦା।
ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି? ତୋ ଭାଇ ତତେ ଏଇଠି ବିକି ମୋ ଠାରୁ ପୁଳା ପୁଳା ଟଙ୍କା ନେଇଯାଇଛି, ଆଉ ତୁ ଶାଲି ତୋ ପ୍ରେମିକ ସହିତ ମିଶି ସମ୍ମାନେ କା ଏଠୁ ଚମ୍ପଟ ମାରିଲୁ।
ଦେଖ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଆବେ ସେତିକି ନୁହେଁ,
ଖାଲି ସେତିକି ନୁହେଁ, ଇଏ ଆମ ଆନା ବିରୁଦ୍ଧରେ ଚାର୍ଜ ସିଟ୍ ଦାଖଲ କରିଛି। କାଠଗଡ଼ାରେ ଠିଆ କରି ତାକୁ ଜେରା କରିବ ବୋଲି କହୁଛି। ହେଲେ ତା ଆଗରୁ,
କିନ୍ତୁ ତା ଆଗରୁ ତତେ ମୁଁ ଜେରା କରିବି ଲୋ। ଆଲୋ ଆ,
ଏ ପାପି, ତୁ ଆଇନର ଅଦାଲତରୁ ଖସି ଦେଇ ଯାଇପାର, ହେଲେ ଭଗବାନଙ୍କ ଅଦାଲତରୁ ତୁ କେବେ ବି ଖସି ଯାଇପାରିବୁନି।
ତମେ ଲାଗୁଛ ତ ପୁରା ସୁନ୍ଦର, କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି?
ନାଇଁ,
ତମେ ଲାଗୁଛ ତ ପୁରା 15, କଣ ମାଇଣ୍ଡ କଲ କି?
ନାଇଁ,
କଣ ମାଇଣ୍ଡ କଲ କି? ଆଲୋ ଗେରସ୍ତ କି ନାହିଁ ତୁମର? ତୁମେ ମାଇକିନା କର ବେପାର। ଆଲୋ କି ବେପାର? କଣ ଇ ନମ୍ବର କି? କଣ ମାଇଣ୍ଡ କଲ କି? ଆଲୋ ଶାଳୀ, ତୁ ଏକା ନୁହେଁ, ତୋ ସାଙ୍ଗ କାଜଲ ବି ସମ୍ମାନ ଏକା ମୋ ପାଦ ଧରିଥିଲା। ମୁଁ କଣ ତାକୁ ଛାଡ଼ିଦେଲି?
ନାଇଁ।
ତାକୁ ସମ୍ମାନ ଏକା ମୁଁ ଜୋର ଜବରଦସ୍ତି ଧର୍ଷଣ କରିଥିଲି।
ପାପି, ତୁ ଏମିତି ବହୁ ଝିଅଙ୍କ ଇଜ୍ଜତ ସହିତ ଖେଳ ଖେଳିଛୁ। ତୁ ଏ ଦୁନିଆର ଅଦାଲତରୁ ଖସି ଯାଇପାର, ହେଲେ ଭଗବାନଙ୍କ ଅଦାଲତରୁ କେବେ ବି ଖସି ଯାଇପାରିବୁନି।
ଏ ଅଦାଲତ ଆଉ ଆଇନ କାନୁନ ଆମ ଆନାକୁ ତୁମେ ଦେଖାଉଛ। ଏ ଆନାକୁ ଆମର ଅଦାଲତ ଆଇନ କାନୁନ ତମେ ଦେଖାଉଛ, ସବୁ ପରା ଆମ ଆନା ହାତରେ।
ଆଜି ଏଇଠି ତୋର ଜେରା କରିବି ଲୋ।
ନାଇଁ,
ଆଲୋ ଗୋବିନ୍ଦ ଗୋବିନ୍ଦ।
ନାଇଁ, ନାଇଁ,
ଆନା ରହିଯା ନା, ଥରେ ନନାକୁ ବି ଚାନ୍ସ ଦିଅ।
ଠିକ ଅଛି,
ତମେ ତ ସଦାବେଳେ ଥୋପ ପକଉଛ, ମତେ ଟିକେ ଚାନ୍ସ ଦିଅ, ମୁଁ ଟିକେ ପେଟେଇ ଯାଏ।
ଠିକ ଅଛି।
ଆଲୋ
ନାଇଁ,
ଗୋବିନ୍ଦ
ଆସୁନ।
ନାଇଁ।
ଗୋବିନ୍ଦ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆବେ ଜଜିଆ, ଆବେ ଇଏ କଣ କଲୁ ରେ? ଆମ ଲୋକଟାକୁ ମାରିଦେଲୁ। ଆବେ ତୋ ମୁଣ୍ଡ କଣ ପାଗଳ ହେଇଗଲାଣି?
ନାଇଁ ବେ, ଆଜି ଯାଏ ମୁଁ ପାଗଳ ଥିଲି, ହେଲେ ମୋ ହିତାହିତ ଜ୍ଞାନ ପାଇଯାଇଛି ଆଜି।
ମୋର ଗୋଟାଏ ଟାର୍ଗେଟ ପୂରଣ ହେଲା, ଆଉ ଗୋଟେ ଟାର୍ଗେଟ ହଉଛୁ ତୁ। ତୁ ମରିବୁ ବେ।
କଣ କହିଲୁ? ତୁ ତ ଆନ୍ନାକୁ ମାରିବୁ?
ହଁ।
ଆରେ ତତେ ମୁଁ ରହିବାକୁ ଦେଲି, ଶଳା ଖାଇବାକୁ ଦେଲି, ଶଳା ପିଇବାକୁ ଦେଲି, ପୁଣି ତୁ ମତେ ମାରିବୁ?
ଆଚ୍ଛା, ଏଇ, ତା ବଦଳରେ ତୁ ମତେ କଣ ଦେଇଛୁ? କେତେ ପରିବାରକୁ ମୋ ହାତରେ ତୁ ଉଜାଡ଼ି ଦେଇଛୁ। ଚୁପେ, ମରିବୁ ହାରାମଜାଦା, ତୁ ମରିବୁ। ଏଇ, ତୁ ମରିବା କାରଣ ହଉଛି ମୁଁ ଜଜିଆ। ଜରେ ଜଗନ୍ନାଥ, ଆଉ ଜିରେ ଯୀଶୁ, ଆଉ ଆରେ ଆଲ୍ଲାହ। ମା ମୋର ହିନ୍ଦୁ, ବାପ ପଠା। कार धोखा में दो ठप, साला मुझको पाला एक ଖ୍ରୀଷ୍ଟିଆନ। ତୋ ସାମ୍ରାଜ୍ୟକୁ ଆଜି ମୁଁ ଉଜାଡ଼ି ଦେବି। ମରିବୁ ବେ ହାରାମଜାଦା, ତୁ ଆଜି ଏ ଜଜିଆ ହାତରେ ମରିବୁ ହାରାମଜାଦା।
ମୁଁ ଶଳା ଜଜିଆ ହେଲେ ମୁଁ ବି ରାଉଡି ରାକା, ତମମାନେ ଦାକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ହେ କାଳିଆ ଠାକୁର, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ଯଦି ସତରେ ଅଛ, ତମ ସିଂହ ଦ୍ୱାରେ ଯଦି ତମ ବାନା ସତରେ ଉଡୁଛି, ତାହେଲେ କାହିଁ ତମ ଚକ୍ରଧର ବେଶ, କାହିଁ ତମ ସୁଦର୍ଶନ ବେଶ? ତମେ ଯଦି ଠିକ ଅଛ, କଳ୍କୀ ଅବତାର ଆସି ଏ ପାପୀକି ଶିଙ୍ଗାର କର ପ୍ରଭୁ, ଏ କଳ୍କୀ ଅବତାର ଆସି ପାପୀକୁ ଶିଙ୍ଗାର କର।
କଳ୍କୀ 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 କଳ୍କୀ।
ମୌସୁମୀ, ମୋ ପିଲାଟାକୁ ମତେ ଦେଇଦେ।
ନା।
ଦେଇଦେ କହୁଛି।
ଇଏ ମୋ ପିଲା।
ନା, ତୁ ମିଛ କହୁଛୁ, ଇଏ ମୋ ପିଲା।
ତୋ ପିଲା କୋଉଠି ଆସିଲା? ସେଦିନ ରାସ୍ତା କଡ଼େ ତୁ ଫୋପାଡ଼ି ଦେଇକି ଆସିଥିଲୁ, ତୋ ପିଲାକୁ ବିଲୁଆ କୁକୁର ଖାଇ ଯାଇଛନ୍ତି। ଇଏ ହଉଛି ମୋ ପିଲା।
ନାଇଁ, ତୁ ମିଛ କହୁଛୁ। ତୋ କୋଳରେ ଯୋଉ ପିଲା ଅଛି ସେ ପିଲା ମୋର। ଦେ ମତେ, ଦେ ମୌସୁମୀ।
ନା, ମୁଁ ମୋ ପୁଅକୁ କାହାକୁ ଦେବିନି। ମୁଁ ଏବେ ଚାଲିଯିବି।
ଶୁଣ ମୌସୁମୀ, ଯଦି ସେ ପିଲାକୁ ମତେ ନ ଦଉ, ମୁଁ ତତେ ମାରିଦେବି, ମାରିଦେବି ମୁଁ। କହ, ମୋ ପିଲାକୁ ଦବୁ ନା ନାହିଁ?
ତୁ ମତେ ମାରିଦବୁ? ଧମକ ଦଉଛୁ? ମାରିଦେ, ହେଲେ ମୁଁ ମୋ ପୁଅକୁ କାହାରିକୁ ଦେବିନି, କାହାରିକୁ ବି ନୁହେଁ।
ମୌସୁମୀ, ଭଲରେ କହୁଛି, ମୋ ପିଲାକୁ ଦେ। ଦବୁନି?
ନା।
ଦବୁନି ତ?
ମୁଁ ମୋ ପୁଅକୁ ତତେ ଦେବିନି।
ଆଜିଠାରୁ ଆଉ କେହି କହିବେନି ଏଇ ମାୟା ନଗରୀରେ ମିଛ ବନ୍ଧନ।
କେବେ ନୁହଁ କେବେ ଥିଲା ସମ୍ପର୍କର ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହଁ କେବେ ଥିଲା ସମ୍ପର୍କର ସ୍ରୋତ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ, ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ବାଲି ଘର ପରି ଏଠି ଭାଙ୍ଗିଲା ମନ, ମିଛ